ନାହାନ୍ତି। ହେ ତୁମେ କେଉଁଆଡ଼େ ଗଲ ରେ ଲବ କୁଶ? ହେ ତୁମେ କେଉଁଆଡ଼େ ଗଲ? ହେ କେଣେ ଗଲ ରେ ମୋର ଦୁଃଖୀ ଶଙ୍ଖାଳି, କେଣେ ଗଲ ରେ ଲବ କୁଶ?
ମୋହନ ଗଲେ। ହନୁ ବେକରୁ ରଶି ଫିଟାଇ ଦେଲେ ଯେ, ଫିଟାଇ ଦେଲେ। ମୌନ ହୋଇ କରୁ କ୍ରନ୍ଦନ ରେ ପବନ ନନ୍ଦନ। ତୁହି ଥାଉ ଥାଉ ମୋ ପତି, ରଣେ ହେଲେ ନିଧନ। ସାତ ସମୁଦ୍ରକୁ ଡେଇଁଣ ଯାଇଥିଲୁ ତୁ ଲଙ୍କା। ଆଜି ଏ ବାଳକେ ତୋ ବଳ କରିଦେଲେ କି ବଙ୍କା। ଭାରତ ହେଲାଣି, ଚାଲ ରଣ ସ୍ଥାନ। କ୍ଷେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥ।
ଆଗେ ହନୁମାନ ସୀତା ମଧ୍ୟେ ଯେ ଲବ କୁଶ। ଆଗେ ହନୁମାନ ସୀତା ମଧ୍ୟେ ଯେ ଲବ କୁଶ। ଧୀରେ ଧୀରେ ରଣ ସ୍ଥଳକୁ କରୁଛନ୍ତି ପ୍ରବେଶ। ଦେଖ
ରେ ମା, ତୁ ଏ କଣ କରୁଛୁ? ଆରେ ମା, ସବୁ ସେହି ନୀତିର ନିୟମ, ବିଧିର ବିଧାନ। ତୁ ଆଦୌ ଚିନ୍ତା କରନା ରେ ମା, ତୁ ଆଦୌ ଚିନ୍ତା କରନା। ଆଗୋ ମାତା ବୈଦେହୀ ଶୋକ ପରିହର। ବଞ୍ଚାଇ ମୁଁ ଦେବି ସର୍ବ ମନ୍ତ୍ର ଅଛି ମୋର। ତାଙ୍କୁ ମାରିବାକୁ ଶକ୍ତି ଅଛ କାହାର? ମାତା ମଠେ ଯାଅ ତୁହି ମା। ଗୋପନେ ରଖିବୁ ହନୁ ମୋର କଥା ଏହି।
ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି। ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି। ଏକଲୟ ସୁମରିଲେ ମୃତ ସଞ୍ଜୀବନୀ। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି ପଦେ।
ଆରେ ଲବ କୁଶ, ମୁଁ ତୁମକୁ ଦିନେ କହୁଥିଲି ନା, ପିତା ପୁତ୍ରଙ୍କ ମଧ୍ୟରେ ଦିନେ ହୋଇବ ମିଳନ। ଆଜି ସେ ସମୟ ଆସିଯାଇଛି ରେ ବାବା। ଦେଖିଲ ତ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମଣି ସିଞ୍ଚି ଦେଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଜୟ ଶ୍ରୀରାମ। ନିଦ୍ରାରୁ ଉଠିଲା ପ୍ରାୟ ସମସ୍ତେ ଉଠିଲେ, ଶ୍ରୀରାମ ବାଣୀକୁ ଦେଖି ପ୍ରଣିପାତ କଲେ। ଜୟ ଶ୍ରୀରାମ।
ଏ କେଉଁ ପୁସ୍ତକ ଧରି ଅଛ ମୁନୀଶ, ସେ କଥାକୁ ଆମ୍ଭ ଆଗେ କର ହେ ପ୍ରକାଶ। କିଏ ୟାଙ୍କ ପିତା ମାତା, କେଉଁ ଦେଶ ଘର, ଆପଣଙ୍କ ଶିଷ୍ୟ ବୋଲି କହିଲେ ଠାର।
ରାମଚନ୍ଦ୍ର, ଯାହା ତୁମେ ପଚାରିଲ ହେ ଆହେ ରଘୁ ଶିଷ୍ୟ, ବୁଝାଇ କହୁଛି ତାହା ହେ ଶୁଣ ହେ ଅବଶ୍ୟ। ତୁମ ନାମ ଜପି ଜପି ହେ ତୁମ ନାମ ଧରି ଏ ଭବ ସଂସାର ପାପି ସର୍ବେ ଯାନ୍ତି। ତୁମ୍ଭ କୃପା ବଳେ ପ୍ରଭୁ ହେ ଏ ମାୟା ସଂସାରେ ଆଶ୍ରମ ପାଳୁଛି ପ୍ରଭୁ ହେ ତୁମ୍ଭ କୃପା। ଯାହା ତୁମେ ପଚାରିଲ ହେ ଆହେ ଚତୁର୍ଭୁଜ, ଏବେ ନିବାଳକ ତୁମ୍ଭର ମନେ ଟିକେ। ବତ୍ସ ରାମଚନ୍ଦ୍ର, ଅଭାଗିନୀ ଜାନକୀ କୋଳରେ ଜନ୍ମିଛନ୍ତି ଯୁଗଳ ବାଳକ। ନିରବ୍ୟ ସତ୍ୟ ଏହା ନୁହେଁ ନ ମିଥ୍ୟା।
ଧନ୍ୟ